ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆଜି? ଆଶା କରୁଛି ଆଜି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ତ କ'ଣ ଜାଣିଥିବେ, ଆଜି ପୁରା ଭାରତବର୍ଷ ପାଇଁ ଗର୍ବ କଥା। ବହୁତ ବର୍ଷ ଧରିକି ଯେଉଁ ହେଇପାରୁନଥିଲା, ଆଜି ସେଇଟା ଶ୍ରୀ ରାମଜୀଙ୍କ ଅଯୋଧ୍ୟାରେ ମୂର୍ତ୍ତି ସ୍ଥାପନା ହେଉଛି। ଆମ ବାଲେଶ୍ୱରରେ ବି କେମିତି ଧୁମଧାମ ପାଳିତ ହେଉଛି। ପୁରା ଭାରତବର୍ଷ ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତେ ଛୁଟି ଦେଇଛନ୍ତି। ଆଜି ଆମେ ସନାତନ ବୋଲି ଗର୍ବିତ। ଚାଲନ୍ତୁ ଆପଣମାନେ, ଆମର ଏଠି ବାଲେଶ୍ୱରରେ କେମିତି କ'ଣ ପାଳନ ହେଉଛି ଆପଣମାନଙ୍କୁ ଦେଖିବି। ର୍ୟାଲି ବାହାରିବ କେମିତି କ'ଣ, ଆମର ତ ଜାଣିଥିବେ, ଆପଣଙ୍କୁ ନବମୀରେ ଦେଖେଇଥିଲେ ରାମନବମୀ ର୍ୟାଲିରେ, ଯେଉଁଟା ଆମର ପରମିଟ୍ ଫିଲ୍ଡରୁ ଷ୍ଟାର୍ଟ ହେଇକି ପରମିଟ୍ ଫିଲ୍ଡରେ ଏଣ୍ଡ ହୁଏ। ପୁଣି ଆଜି ବି ସେଇଠୁ ବାହାରିବ। ପ୍ରୋଗ୍ରାମ୍ ସବୁ ହେଉଛି, ସବୁ ଜାଗାରେ ଖାଇବା ବାଣ୍ଟୁଛନ୍ତି। ଆପଣମାନଙ୍କୁ ଚାଲନ୍ତୁ ଦେଖୁଛି। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ମୁଁ ହେଉଛି ଅଭି। Welcome back to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା କେମିତି କ'ଣ ବାଲେଶ୍ୱରରେ ପାଳିତ ହେଉଛି। ଆପଣମାନେ କେମିତି କ'ଣ ପାଳୁଛନ୍ତି ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ବେଶୀ ଡେରି କରିବାନି, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା।
ତ ଆମର ଆରମ୍ଭ ହେଇଛି ହେଲା ଏଠି ହେଲା ମନ୍ଦିରଟା ସେପଟେ। ଆମେ ଆପଣଙ୍କୁ ଦେଖାଉଛୁ ଯେ ହନୁମାନଙ୍କ ମନ୍ଦିରର ମନ୍ଦିର ହେଇଛି ରାମ ମନ୍ଦିର। ଆଉ ହନୁମାନଙ୍କ ମନ୍ଦିର ସବୁ ଲାଗିଛି, ଯଜ୍ଞ ଚାଲିଛି। ଆମେ ଟିକେ ବାହାରି ଆସିଲୁ। ଏବେ ପ୍ରସାଦ ବଣ୍ଟନ ଚାଲିଛି। ପ୍ରସାଦ ବଣ୍ଟନ ଚାଲିଛି। ସରିଯାଇଥିଲା, ପୁଣି ଆଉ ଥରେ ଦେଉଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି। ଚାରିଆଡ଼େ କେମିତି ସଜା ହେକା ହେଇଛି। ଏଇଟା ଆମର ହେଉଛି ହନୁମାନଙ୍କ ମନ୍ଦିରର, ମୋତିଗଞ୍ଜରେ ହନୁମାନ ନନା। ଏଇଟା ଦେଖନ୍ତୁ ହନୁମାନଙ୍କ ମନ୍ଦିର। କେତେ ଭିଡ଼, ଭାଇ ଗାଡ଼ି ଚଲାଉଛି ଯେହେତୁ ଭିଡ଼ ପଛରେ କରିବା କଥା। ଏପଟେ ବି ପ୍ରସାଦ ବଣ୍ଟନ ଚାଲିଛି। ଦେଖନ୍ତୁ ସଜା ହେଇଛି ଏପଟେ ସିନେମା ପାଖରେ କେମିତି କ'ଣ ରାମ ମନ୍ଦିର ପ୍ରତିଷ୍ଠା ସଜା ହେଇଛି। ଆଉ ଆପଣମାନଙ୍କର ସାଇଡ଼୍ରେ କେମିତି କ'ଣ ହେଉଛନ୍ତି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ ପ୍ରୋଜେକ୍ଟର ଲାଗିଛି। ଏବେ ପର୍ଯ୍ୟନ୍ତ ରାମ ମନ୍ଦିର ସେଠି ପୂଜା ଚାଲିଛି। ଯେହେତୁ ନେକ୍ସଟ ରହୁଛି, ପୁରା ଯଜ୍ଞ ଚାଲିଛି ଏପଟେ। ରାମ ମନ୍ଦିର ଯଜ୍ଞ ଚାଲିଛି। ସେପଟେ ବି ରାମ ମନ୍ଦିର ପ୍ରତିଷ୍ଠା ମାନେ ରାମଙ୍କର ପୂଜା ଚାଲିଛି। ତ ଏବେ ଯାଇପାରିବୁନି, ସେଇପାଇଁ ଆମେ ଯାହା ଘରେ ବସିକି ଆମେ ନ୍ୟୁଜ୍ରେ ଦେଖିବା କଥା। କିନ୍ତୁ ଯେବେ ଡରେ ଠାକୁରଙ୍କ ପ୍ରତିଷ୍ଠା ହେଇସାରିଲା, ଆମେ ନିଶ୍ଚୟ ଥରେ ଯିବୁ। ଆଉ ଠାକୁରଙ୍କ ଭୋଗ ଦିଆହଉଛି। ରାମ ମନ୍ଦିର ଯେମିତି ହୁଏ ସବୁ ଏଠି ନିଜ ସେଟଅପ୍ ଲାଗିଯାଇଛି। ରାମ ମନ୍ଦିରର ପୂଜା ଚାଲିଛି। ଦେଖନ୍ତୁ, ଇଏ ଲାଗିଛି, ସେଟଅପ୍ ଲାଗିଯାଇଛି, ପ୍ରୋଜେକ୍ଟର ଲାଗିଛି ଯେହେତୁ।
ଏଇଟା ବି ଲାଗିଛି।
ଏ ଦେଖନ୍ତୁ। ଜୟ ଶ୍ରୀରାମ। କେମିତି କଣ ସଜେଇଛି ଏପଟେ ମହାବୀର ମନ୍ଦିରରେ। ସବୁଆଡ଼େ ଭିଡ଼ ପୁରା ପ୍ରବଳ। ଏପଟେ ବି ଜୟ ଶ୍ରୀରାମର ସବୁଆଡ଼େ ନାରା ଲାଗିଛି, ନାରା ଚାଲିଛି ଜୟ ଶ୍ରୀରାମଙ୍କର। ବହୁତ ଧୁମଧାମ ହଉଛି। ସେପଟେ ଛଡ଼ା ହଉନି, ଏଇ ପାଇଁ ହେଲା ପ୍ରସାଦ ବଣ୍ଟନ ଚାଲିଛି।
ब्रह्मा जी ने सृष्टि को निर्माण किया।
ସେଇ ପାଇଁ ଆମେ ଯାଉଛୁ। ସବୁଆଡ଼େ ଅରେଞ୍ଜ ଅରେଞ୍ଜ ଯଜ୍ଞ ଉତ୍ସବ ଆଜି। ଏଇଟା ଅଛି ତାଙ୍କର। ଗାଡ଼ି ଚାଲୁଛି।
ଚାଲନ୍ତୁ ଆପଣଙ୍କୁ ଦେଖିବା କୋଉଠି କ'ଣ ହେଉଛି ସେଇ ହିସାବରେ।
ଏଇଟା ଆମ ଘର ଦେଇ ହେଲା। ଆଜି ଏତେ ବଡ଼ ସମସ୍ତଙ୍କ ଇଚ୍ଛା ଆଉ ଶୁଭକାମନା, ଆମ ହିନ୍ଦୁ ଭାଇ ଭଉଣୀଙ୍କର ଆଶା ଆଉ ସ୍ୱପ୍ନ ପୂରଣ ହେଇଛି। ଏତେ ବର୍ଷ ପରେ, 14 ବର୍ଷ ପରେ ଯେମିତି ଦୀପାବଳି ଆସିଥିଲା, 500 ବର୍ଷ ସେମିତି ରାମ ଆସିଛନ୍ତି। ଆମେ ସେମିତି ତାଙ୍କର ଖୁସିକୁ ଆହୁରି ବି ଧୁମଧାମରେ ପାଳିବା। ଆପଣମାନେ ପାଳୁଛନ୍ତି ନାହିଁ, କମେଣ୍ଟ କରିକି ଜଣେ ଥରେ କହିଦିଅନ୍ତୁ। ଜୟ ଦୀପକ ଲଗାଉଛନ୍ତି।
ଏଠି ସମସ୍ତଙ୍କ ଘରେ ହେଲା ଦୀପ ଏକା ଜଳିଯାଇଛି। ଦେଖନ୍ତୁ, ସେପଟ ସାଇଡ଼୍ରେ ବି ଲାଇଟ୍ ଏକା, ଆମର ବି ଲାଇଟିଂ। ଆମର ଟିକେ ଟିକେ ଏଥର ଜଳୁନାହିଁ, ଏଥର ଚୁନି ବଲ୍ ଲଗା ହେଇଛି ଯାହା ଅଛି।
ଆମ ଲାଇଟ୍
ଆଉ ସେପଟେ ସବୁ ଦୀପ, ସମସ୍ତଙ୍କ ଆଡ଼େ ବାଣ ଫାଣ ଫୁଟୁଛି। ଆଜି ଦିୱାଲି ମନଉଛନ୍ତି ସମସ୍ତେ। ଆପଣମାନେ ମନଉଛନ୍ତି ନାହିଁ କମେଣ୍ଟ କରିବାକୁ ଭୁଲିବେନି। ଆଜି ହେଉଛି ଆମର ଦୁଇଥର, ବର୍ଷକୁ ଦୁଇଥର ହେଲା ମାନେ ଦିୱାଲି ମନେଇବାର ସୁଯୋଗ ଆସିଛି। ଆମେ ବହୁତ ଭାଗ୍ୟଶାଳୀ କରିଥିଲୁ ବୋଲି ଆଜି ଏ ଦିନ ଆମେ ଦେଖିବାକୁ ପାଇଛୁ। ଆଉ ଆପଣମାନେ ହେଲା କମେଣ୍ଟ କରିକି ଜଣେଇବେ, ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ଦିୱାଲି ମନଉଛନ୍ତି ନାହିଁ, ଆମର ଦିଅ ମାନେ ଦୀପ ଜଳାଇଛି ନାହିଁ କରିବାକୁ ଭୁଲିବେନି। ପବନ ବି ଦେଉଛି, ସେ ପାଇଁ ଲିଭି ଯାଉଛି। ବହୁତ ଜୋରସେ ଥଣ୍ଡା, ମାନେ ଏତେ ଜୋରସେ କୁଲକୁଲ ହେଇଯାଉଛି ଥଣ୍ଡା। ଆପଣଙ୍କ ସାଇଡ଼୍ରେ କେମିତି କ'ଣ ଥଣ୍ଡା ପଡ଼ୁଛି? ଆପଣଙ୍କ ସାଇଡ଼୍ରେ କେମିତି କ'ଣ ଥଣ୍ଡା ପଡ଼ୁଛି କରି ଭୁଲିବେନି। ଆଉ ଏପଟରେ ବହୁତ ଜୋରସେ, ବାଲେଶ୍ୱରରେ ବହୁତ ଜୋରସେ ଶୀତ ପଡ଼ୁଛି। ମାନେ କାଲି ଯେହେତୁ ବର୍ଷା ହେଇଛି, ତ ଆଜି ପ୍ରବଳ ଶୀତ। ଏମିତି ଗୋଟେ ଲିଭି ଯାଉଛି ଯେହେତୁ ପବନ ଦେଉଛି। ଏ ଦେଖ, ଫେସଟା ଦେଖାଅ ନା।
ଦେଖନ୍ତୁ, ବାଣ ଲଗେଇ କେତେବେଳେ ବି ବାଣ ଲଗେଇକି ପାଇବ।
ଶୀତ ତ ସୁନ୍ଦର ଲାଗୁଛି। ଝରାବତୀ ଲଗଉଛି, ଲଗେଇକି କେମିତି ଅନା ଲଗେଇବ। ତୁ ଅନା ଲଗେଇବ ନା? ମାନେ ବାଣ ଫାଣ ଫୁଟେଇ ସାରିଲାଣି। ମାନେ ଇଏ ବାଣ ଦେବ, ମାନେ ଅଳ୍ପ ଥିଲା ତ ଏଇ ଚକୋଲେଟ୍ ବାଣ। ହଁ, ଚାଲୁ ଚାଲୁ। ଏଇ ଲଗେଇବା ପାଇଁ ଗଲା ସେ। ଦେଖନ୍ତୁ ସେ, ଦେଖନ୍ତୁ।
ବାଣ।
ଜଲସିବ ଆଜି, ଜଲସିବ, ସାରା ଭାରତ ଜଲସିବ ଆଜି। ଆଜି ଦେଖନ୍ତୁ, ସାରା ଭାରତ ଜଲସୁଛି, ଚାରିଆଡ଼େ ବାଣ ଫୁଟେଇକି ସେଲିବ୍ରେସନ କରୁଛନ୍ତି। ଆଜି ଦିୱାଲି ଭଲସେ ମନେଇବା। ଦେଖନ୍ତୁ, ଆହୁରି ଦୁଇଟା ହେଲା ଲଗେଇ ସାରିଲାଣି, ମୋତେ ଗୋଟେ ହିଁ ଦେଲାନି। ତ ଆଜି ଝଲସିବ ପୁରା ସାରା ଭାରତ, ଜୟ ଜୟ ଶ୍ରୀରାମ କହିବ।
ଏବେ ଲଗେଇ ଦେଇଛି, ରହିଯା। ଲଗା। ଦେଖନ୍ତୁ, ହଁ। ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ବାଣ ଏବେ ଫୁଟା ଆରମ୍ଭ ହେଇଯାଇଛି। ଆଉ ସେ ବିଡ଼ି ବାଣ ଫୁଟଉଛି, ତ ମୁଁ ବି ଫୁଟଉଛି। ଏ ଦେଖନ୍ତୁ, ଧୂପ ବି ଧରି ନେଇଛି। କିନ୍ତୁ ବାଣ ଏବେ ଫାଟିବ ଏମିତି।
ଚମକି ପଡୁଛି।
ତୁ ମତେ ହଉ, ମୁଁ ବି ଗୋଟେ ଲଗେଇ ଦଉନୁ। ଏଇ ଦେଖନ୍ତୁ, ଏଇଠି କରୁନୁ।
ଦେଖନ୍ତୁ, ବାଣ ଫୋଟା ଚାଲିଛି, ଦେଖିବା।
ଦିୱାଲି ମନଉଛି ଚାରିଆଡ଼େ।
ଲାଗିଯିବ।
ଚାରିଆଡ଼େ ଦେଖନ୍ତୁ ବାଣର ସାଉଣ୍ଡ। ଆପଣମାନେ ହେଲା ଏଠି ଦେଖାଉନି, କିନ୍ତୁ ବାଣର ଆବାଜ ତ ଆସୁଛି। ଦେଖ।
ଦେଖନ୍ତୁ, ସେ ବାଣ ଲଗେଇବ, ଏ ଦେଖନ୍ତୁ।
ଦେଖନ୍ତୁ, ଧରି ବି ନେଇଛି, ଓଲଟା ଅଛି।
ହଁ, ଦେଖ ଫଟା। ଦେଖନ୍ତୁ, ବାଣ ଫାଟିବ।
ଏଠି ପଛରେ ତ।
ସେଇଠି ବାଣଟା ଲାଗିଛି, ଫାଟିବ ଏବେ, ଫୁସ୍କା ବାଣ।
ରଙ୍ଗ ପକାଛି, ମୋର ରଙ୍ଗୋଲି ହଉଛି। ସାଇଡ଼ରେ ଟିକେ ଟିକେ ଅବିର ପକେଇ ଦିଆହଉଛି। ହଁ, ଦେଖନ୍ତୁ କରୁଛନ୍ତି। ଏଇଠି ଟିକେ ଅନେଇକି କଲ ଦେଖିଆ। ହଁ, ମୋରଟା ଦେଖିଆ। ଦେଖନ୍ତୁ, ଆଉ ସେପଟେ ହେଲା ଇଏ ହେଲା ଇଏ ଚାଲିଛି ରଙ୍ଗୋଲି।
ଦିଆହଉଛି। ମା ସେପଟେ ଇଏ କରୁଛନ୍ତି। ଆଉ କେତେ ସୁନ୍ଦର କରିଦେଲେ ଦେଖନ୍ତୁ।
ପକେଇ ଦିଅ ସୁନ୍ଦର।
ସେଠୁ ତଳେ ହେଲା ମା ଦଉଛନ୍ତି। ରଙ୍ଗୋଲି ଆମର କାରବାର ହଉଛି। ଏଇ ଦେଖୁନ, ଏଇଠି କରୁନ। ଆଜି ବହୁତ ଖୁସିର କଥା ଆମ ପାଇଁ। ଦେଖନ୍ତୁ, ବ୍ଲୁ କଲର ଏଟା ଛାପ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଆଙ୍କି ଦେଲେ ମାମା। ମା ଆଙ୍କି ଦେଲେ। ଏପଟେ ଗ୍ରୀନ୍ କଲରରେ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ରଙ୍ଗୋଲି କରିଛନ୍ତି କହିବେ। ଏମିତି ତଳେ ବି କରୁଛନ୍ତି ମା। ଦିୱାଲି ମନାରେ ହ୍ୟାଲୋ, ଦିୱାଲି ମନାରେ। ଏପଟେ ହେଲା ମା ଇଏ କରୁଛନ୍ତି ଆଉ ଗୋଟେ ସାଇଡ୍ର। ସେପଟେ ବି ପକେଇବେ ରଙ୍ଗଟା, ଆପଣମାନଙ୍କୁ ଦେଖାଉଛି। ହଉ, ପକେଇ ସାରନ୍ତୁ।
ଚାଲନ୍ତୁ, ଏବେ ଆମେ ଏବେ ସର୍ଟ ଫଟେଇବାକୁ ଯାଉଛୁ। ଦେଖନ୍ତୁ ପାଇପଟା, ଚାଲନ୍ତୁ ଆସନ୍ତୁ ଦେଖିବା।
ଉପରେ ଯାଇକି ଫାଟିବ, କେମିତି ଦେଖାଉଛି। ରଙ୍ଗୀନ ରଙ୍ଗୀନ। ଦେଖନ୍ତୁ, ଏଠି ମା ଆସିଛନ୍ତି ଦେଖିବା ପାଇଁ। ଏ ଦେଖନ୍ତୁ, ଲଗେଇବା ପାଇଁ ଗଲା। ଏଇଟା ଶ୍ରୀରାମ ମନ୍ଦିର ହେଇଛି।
ଏଇଠି ତ ରହିଲା ଲାଇଟ୍।
ଦେଖନ୍ତୁ, ଏଠି ଦୀପ ଏକା ଜଳି ଦିଆଯାଇଛି। ତ ହେଲା ସଜା ହେଇଛି ଟାଉନ ପାଖରେ, ଟାଉନ ହାଇସ୍କୁଲ ଏପଟେ। ଟାଉନ ହାଇସ୍କୁଲ ଦେଖିପାରୁଥିବେ। ଏ ଦେଖନ୍ତୁ, ବାଣ ଫୁଟା ହଉଛି କେମିତି। ୱାଓ, କେତେ ସୁନ୍ଦର ସୁନ୍ଦର ଦିଶୁଛି। ଏ ଦେଖନ୍ତୁ, ବାଣ ଫୁଟୁଛି। ଏ ଦେଖନ୍ତୁ, ଜର୍କସ ବହୁତ କିଛି ଆଣିଦେଇଛି। ଏ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଟାଉନ ହଲ୍ ପାଖରେ ଲାଇଟିଂ ସଜା ହେଇଛି, ଦେଖିପାରୁଥିବେ। ଏଠି ଗୀତ ବଜାଇଛି। ଲାଇଟିଂ ତ ଆପଣମାନଙ୍କୁ ବହୁତ ସୁନ୍ଦର। ଏପଟେ ହେଲା ଯଜ୍ଞ ଚାଲିଥିଲା ଏଠି। ଏ ଦେଖନ୍ତୁ, ଡ୍ୟାନ୍ସ ତ ରାମଙ୍କର ଇଏ ହେଇଛି। ପ୍ରୋଜେକ୍ଟର ସେଠି କେମିତି କ'ଣ ବି ଦିୱାଲି ହଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଠି ଦିୱାଲି ହଉଛି। ଏଠି ଦେଖନ୍ତୁ, ସେଠି ଦିୱାଲି ହଉଛି। ଏଠି ଦେଖନ୍ତୁ, ଦିୱାଲି ହଉଛି। ଦେଖନ୍ତୁ, ଏଠି ଯଜ୍ଞ ଆପଣମାନଙ୍କୁ ଦେଖିଥିବେ ତ, ଯଜ୍ଞ ସକାଳେ ହେଇଥିଲା। ଏଇଟା ଦେଖନ୍ତୁ ରାମ ମନ୍ଦିର। ତ ଆମେ ହେଲା ମୋତିଗଞ୍ଜରେ ଲାଇଟିଂ ଚାରିଆଡ଼େ କେମିତି କ'ଣ ସଜା ହେଇଛି। ସକାଳେ ଆସିଥିଲେ ମାନେ ଏଇଟା ଲାଇଟିଂ ବାଣ ଫୁଟା ହଉଥିଲା, ଲୋକମାନେ ସେଇ ପାଇଁ ଠିଆ ହେଇଥିଲେ। ଆଉ ଗୋଟେ ଦେଖନ୍ତୁ, ରାମ ମନ୍ଦିରରେ ସଜା ହେଇଛି। ଧୂଆଁ ଧୂଆଁ ହେଇଯାଇଛି ବାଣ ଫୁଟି। ହଁ, ବହୁତ ସୁନ୍ଦର ଲାଗୁଛି ଏପଟେ ଲାଇଟିଂ କେତେ ସୁନ୍ଦର ସଜାଇଛି। ଏପଟେ ଆପଣମାନଙ୍କୁ କହିଥିଲି ହନୁମାନଙ୍କ ମନ୍ଦିରରେ ସଜା ଯଜ୍ଞ ସରିଯାଇଛି। ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଦେଖୁ ଦେଖୁ ଫାଇନାଲି 22 ଜାନୁଆରୀ ବି ଆସିଗଲା ଆଉ ବହୁତ ସେଲିବ୍ରେଟ୍ କଲୁ। ଜୟ ଶ୍ରୀରାମଙ୍କ ପ୍ରତିଷ୍ଠା ବି ସରିଯାଇଛି। ଆଉ ଆଜି ସମସ୍ତେ ବହୁତ ବଡ଼ ଖୁସିର ଦିବସ, ହିନ୍ଦୁ ଧର୍ମର ହିନ୍ଦୁ ଭାଇ ଭଉଣୀମାନଙ୍କର ବହୁତ ବଡ଼ ଖୁସିର। ଆଉ ଆମକୁ ଏଇ ସୁଯୋଗ ମିଳିଛି, ଆମେ ଥାଉ ଥାଉ ହେଇଛି, ଏଇ ସୁଯୋଗ ମିଳିବାର ସୌଭାଗ୍ୟ ଆମେ ପାଇଛୁ। ଆଉ ଆପଣମାନଙ୍କୁ ଅଧିକ ଅଧିକ ଶୁଭେଚ୍ଛା ଶୁଭକାମନା, ଜୟ ଶ୍ରୀରାମ। ଆଉ ମୁଁ ବେଶୀ କିଛି କହିବିନି, ଆଜି ପାଇଁ ଏତିକି ବ୍ଲଗ୍। ଆଉ ଆପଣମାନଙ୍କୁ କେମିତି କ'ଣ ବ୍ଲଗ୍ ଲାଗିଛି ଆଜି ବ୍ଲଗ୍, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ଦୀପାବଳି ମନେଇଛନ୍ତି ନାହିଁ, ଦୀପକ ଜଳେଇଛନ୍ତି ନାହିଁ, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଯେ ପାଖରେ ଥିବା ବେଲ୍ ଅଲ୍ କରିଦିଅନ୍ତୁ। ଆମେ ଯେତେବେଳେ ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ନୋଟିଫିକେସନ୍। ଯାଆନ୍ତୁ, ପୁଣି ଦେଖା ହେବ ଗୋଟେ ଧମଦାର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା, ଗୁଡ୍ ନାଇଟ୍।